ସକାଳୁ ଶୋଇକି ଉଠିଲା ବେଳୁ ଆଜି ଅଣ୍ଟା ପ୍ରବଳ ବଥା। ହାଏ, ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଯେଉଁ ନୂଆ ଘର କାମଟା ହେଇଥିଲା, ବର୍ତ୍ତମାନ ଯିବା ସେଠିକି। ସେଠି ଯାଇକି କ'ଣ କରିବା ନା, ନୂଆ କାମରେ ଦେବା ପାଣି। ପାଣି ଦେବା, ତା ସହିତ ଏକାଥରେ ମୋ ବୋଉ ଏଠି ଫୋନ୍ରେ ଗପୁଛନ୍ତି ଝରକାରେ। ବୋଉ, ମୋ ପାଇଁ ବାଡ଼ି ଦେଇଛ? ବୋଉ ଏଠି ଫୋନ୍ରେ ଗପୁଛନ୍ତି ଝରକାରେ, ମୁଁ ବାଡ଼ିରେ ବୁଲୁଛି। ତ ବର୍ତ୍ତମାନ ଯିବା ସେଇ ଘରେ ପାଣି ଦେବା। ପାଣି ଦେଇ ସାରିକି ସେଇଠି ଏକାଥରେ ଗାଧେଇ ପଡ଼ିବି। ମଟରଟା ଲାଗିଛି, ଏକାଥରେ ସେଇଠି ଗାଧେଇ ପଡ଼ିଲେ କାରବାର ଶେଷ। ବର୍ଷା ବି ଟିକେ ଟିକେ ଉଠିଲାଣି, ହାଲକା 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 ହେଉଛି। ବର୍ଷା ହେବା ପୂର୍ବରୁ ବି ଆମକୁ ଏଠି ପାଣି ଦେବାକୁ ପଡ଼ିବ। ପାଣି ଦେଲେ ଯାଇ କାମ ଷ୍ଟ୍ରଙ୍ଗ ହେବ। ଦେଖ, ଏଠି ବାପା ପାଇପ୍ ପକାଇ ଦେଇଛନ୍ତି। ବାପା ଗାଧେଇ ପଳେଇଲେ, ଆଉ ଅଧା କାମ ବାକି ରହିଛି ମୋ ପାଇଁ। Let's clear it. ତ ଏଇଠି ମଟର ସିଷ୍ଟମଟା ଅଛି, ମଟରଟାକୁ ଏଠୁ ଅନ୍ କରିବାକୁ ପଡ଼ିବ। ଅନ୍ କଲେ ସେଠିକି ଯିବ ପାଣି। ପାଣି ମଟେଇ ଏକାଥରେ ଗାଧେଇ ପଡ଼ିବା ଭିତରେ। ବୋଉ, ମଟର ସୁଇଚ୍ ଅଫ୍ ଦେଲେ ମୁଁ ଏକାଥରେ ଏଇଠି ଖରାରେ, ଉଦୁଉଦିଆ ଖରାରେ ଗାଧେଇ ପଡ଼ିବା ମଜା ଗୋଟେ ଅଲଗା। आज नहाएंगे नए स्टूडियो रूम पे। पानी देंगे और नहाएंगे, मजा ही मजा। ये ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର। ଓଇ, ଗାଧେଇବୁ ଯଦି I, common I, ଗାଧେଇ ଦେବି I. ତୁ I, ଗାଧେଇ ଦେବି। ଆ, ହଁ, I I I I I. ଆଉ କିଏ ଖାଇବାକୁ ଦଉନାହାନ୍ତି ନା, ଝଡ଼ିଗଲାଣି। ଆ, ସେ ମନା କଲା, କହିଲା ନା ମୁଁ ଗାଧେଇବିନି, ଶୀତ ଦିନ ନା ଖରା ଦିନ। ଗାଧେଇବୁ ନାହିଁ? ଓଇ, ଗାଧେଇବୁ ନାହିଁ? ଓ, ଏ ଥଣ୍ଡା ପାଣିରେ କିଏ ଗାଧେଇବ ଆସ। ଆରେ, ମୁଁ ବହୁତ ଦିନ ପରେ ବାହାରେ ଗାଧଉଛି ନା, ପାଖାପାଖି ବର୍ଷେ 2 ବର୍ଷ ଖଣ୍ଡେ ପରେ ମୁଁ ଫେରିଛି ଆଜି ମଟର ପାଣିରେ ଗାଧେଇବାକୁ। ମଟର ପାଣିରେ ଖରା ଦିନ ନ ଗାଧେଇଲେ, ମଟର ପାଣିରେ ଗାଧେଇ ପଡ଼ିକି ଯାଇ ପଖାଳ ବାଡ଼େଇ ଦେଇକି ଚୁପ୍ ଶୋଇପଡ଼ିବ, ତାର ଗୋଟେ ମଜା ହେଲା। ପେଟରେ ବି ପାଣି ଦେଇଦିଅ, କାହିଁକିନା ପେଟ ହେଇଯାଉଛି ଗରମ ତ ମୁଁ। ମାଙ୍କଡ଼ ମାନେ ପୁଣି ପଳେଇ ଆସିଛନ୍ତି ମୋତେ ହଇରାଣ କରିବାକୁ। ଆଜି ହବ ତାଙ୍କର ମୋର ଯୁଦ୍ଧ। ଦେଖ କେମିତି ଆଜି ହେଉଛି। ଏଠି ଗୋଟେ ଗଲା, ଆଉ ଅଛନ୍ତି ଛାତ ଉପରେ। ଶଳା ମୋତେ ଗୋଟେଇଲେ ଘରୁ, ମୁଁ ଦୌଡ଼ିଛି। ଦେଖୁଛ ନା, ପୁରା ଏମିତି ପଏଣ୍ଟର ଧରିକି ବୁଲୁଛି। ଦେଖ ଏଇଟାକୁ, ଏଇଟା ପୁରା ଅନେଇଛି, ତାକୁ କେମିତି ଗୋଡ଼େଇବି ଦେଖ ଏଇଟାରେ। ହେଇ, ଆଉ ହେଇ ଶଳା ମୋ ସହିତ ପଙ୍ଗା ନବ, ଚିହ୍ନିଛ ମତେ? ଆରେ ଏଇ, ଟୋଟାଲି ତ ଆମ ଏରିଆ ପୁରେଇ ଦେବିନି ଶଳା। ମୁଁ ଘରୁ ମୁଁ ଜଷ୍ଟ ବିଶ୍ୱାସ କରିବନି, ମୁଁ ଖେଳିବା ବୋଲି ବାହାରିଛି ଘରୁ, ଏଇଠିକି ଆସିଛି ମୋ ଜୋତାଟା ନେବା ପାଇଁ। ଶଳା ଏଇଠି ବସିଥିଲେ ଏକ, ଦୁଇ, ତିନି, ଚାରି ଜଣ। ଶଳା ଗୋଡେଇଲା ମୋତେ ପୁରା ଘର ଭିତରେ। ନାଇଁ, ମୁଁ ଦୌଡ଼ିଛି ଯାଇ ନେଇକି ଆସିକି ଅମୋଘ ଅସ୍ତ୍ର ରଖିଛି, ପାଶୁପତ ଅସ୍ତ୍ର ମୋ ପାଖରେ, ବ୍ରହ୍ମାସ୍ତ୍ର, ମାଙ୍କୁଡ଼ୁ ଗୋଡ଼େଇବାକୁ। ମୋତେ ଭାବିଛନ୍ତି ରେ, ଚିହ୍ନି ନାହାନ୍ତି ମୋତେ। ବାଡ଼େଇ ଯାଉଛି, ଝାମା କରିଦେବି। ଝାଳରୁ ତମମାନେ ଲକ୍ଷ୍ୟ କରିପାରୁଥିବ ଆଜି କେଉଁ ରେଟ୍ର ଖେଳଟା ଆମର ହେଇଛି, ପୁରା ଅଲଗା ପ୍ରକାର। ବର୍ତ୍ତମାନ ମୁଁ ଅଛି ନଈରେ, ଖେଳ ସରିଗଲା। ନଈର ଭାବୁଛି ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣିବି, ସ୍ପେଶିଆଲ ବ୍ଲଗ୍ ନଈର। ଯଦି ଦେଖିବାକୁ ଚାହୁଁଛ ତାହେଲେ ଏ ବ୍ଲଗ୍ରେ କମେଣ୍ଟ ମାଧ୍ୟମରେ ଜଣାଅ। ଆଜି କିଛି ଛୋଟ ମୋଟ ହାଲକା ଝଲକ ଖାଲି ଦେଖାଇ ଦେଉଛି, ଦେଖିଥାଅ। ଏଇଟା ହେଉଛି ଆମର ନଈ।
ଘଷି ଫସି ଦୁନିଆ ଜିନିଷ ଏଠି ଅଛି। ଯଦି ଦେଖିବାକୁ ଚାହୁଁଛ ନଈ ଉପରେ ଗୋଟେ ସମ୍ପୂର୍ଣ୍ଣ ବ୍ଲଗ୍, ତାହେଲେ ଏଇ ବ୍ଲଗ୍ରେ କମେଣ୍ଟ ମାଧ୍ୟମରେ ଜଣାଇବ। ଆର ଗୋଟେ ପାର୍ଟ 2 ଆଣିବି ନଈର। ତ ବର୍ତ୍ତମାନ ଯିବା ଯାଇ ଘରକୁ, କାମ ବି ଟିକେ ରହିଲାଣି, ବାପା କାହିଁ ଡାକିଲେଣି, ଯିବା ଘରକୁ, ନହେଲେ ଆଜି ନଈର ବ୍ଲଗ୍ଟା କରିଥାନ୍ତି। ଖେଳି ଖୋଳି ସାରିକି ଆସି ଘରେ ପହଞ୍ଚିଗଲା ବେଳକୁ ମୋ ବୋଉ କରିଛନ୍ତି ଆଜି ପିଠା। ପିଠା ସହିତ ଆଉ ଗୋଟେ ବଢ଼ିଆ। ବୋଉ, ଏଇଟା କ'ଣ କରୁଛ ଆଇଟମଟା? ଏଇଟା କ'ଣ?
ବେଲପଣା।
ବେଲପଣା। ଆଜି ଆମ ଘରେ ହେଇଛି ବେଲପଣା। ଏଇଟା ବାଡ଼ି ବେଲ ନା ଲୋ?
ଆଁ?
ଏଇ ଏ ବେଲଟା କୋଉଠି ଆଣିଥିଲ?
କଣ? ବେଲଟା ଗଛରୁ ଆସିବ।
ମାନେ ଆମ ଗଛ ନା କିଣା?
ନା, ଆମ ଗଛ।
ହେଁ, ସବୁ ଆମ ଗଛରେ ଆଭେଲେବୁଲ, ସବୁ ଜିନିଷ, କିଛି କିଣା ନାହିଁ।
ଆଉ କିଣା ନାହିଁ ଖାଲି।
କୋଉ ଜିନିଷ ତମର କିଣା ଅଛି? କୋଉ ଫଳଟା କିଣା ଅଛି କୁହ? ଆମ୍ବ ଅଛି, ପଣସ ଅଛି, ବେଲ ଅଛି, ଓଉ ଅଛି, ଆଉ କଣଟା ଯୋଉ ପିଜୁଳି ଅଛି, କମଳା ଅଛି, ଯୋଉ କଣଟା ଏଇଟା କୁହନ୍ତି ସୁଜୁନା ଛୁଇଁ ଅଛି।
ପିଜୁଳି ଅଛି।
ଖାଲି ଆଳୁ ଫାଳୁ ନାହିଁ। ସେଇ ବେପାରଟା ଯଦି ମୁଁ କରିଦିଏ ଗୋଟେ ଫାର୍ମ ଖୋଲିକି, ସଇଲା, ମତେ ଆଉ ଘରୁ ବାହାରିବାକୁ ପଡ଼ିବନି।
କଦଳୀ।
ହଁ, କଦଳୀ ବି ଅଛି।
ପାଚିଲା କଦଳୀ।
ତା ସହିତ ମୋ ବୋଉ ବି ଅଛି। ବହୁତ ସମୟ ପରେ କାମ ଫାମ ସାରିକି ଆଇଲା ପରେ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ସିପି ପାଇଁ ଆଜି ନେଇକି ଆସିଛି ମୁଁ କ'ଣ ଗୋଟେ ନୂଆ ଜିନିଷ, ଅଣ୍ଡା ରୋଲ୍। ବୋଉ, କ୍ଷୀରି କୁଆଡ଼େ?
ହେଇଠି ବସିଥିଲା।
କାଇଁ? ଆମର ଗାଇଜ ବର୍ତ୍ତମାନ ହେଉଛି ଚୁଲିରେ ରୋଷେଇ, because reason ତ ଆପଣମାନେ ଜାଣିଥିବେ, ଗ୍ୟାସ୍ ବର୍ତ୍ତମାନ ମିଳୁନି। ଗ୍ୟାସ୍ ମିଳୁନି, ଗ୍ୟାସ୍ ଷ୍ଟକ୍ ଅଛି, କିନ୍ତୁ କାଲି ମୁଁ ଯାଇ ନେଇ ଆସିବି ଗ୍ୟାସ୍। କାଲି ଆଣିବା ପୂର୍ବରୁ ବହୁତ ତାଙ୍କର ଷ୍ଟକ୍ ରଖି ଚୁଲିରେ ଚଲେଇଛନ୍ତି। ଏତେ ଦରିଦ୍ର ଅବସ୍ଥା ଭଳିଆ ହେଲା। ନିଅ।
ଗ୍ୟାସ୍ ଅଛି, ମୁଁ କରିଦିଏ, ଚୁଲି ଥଣ୍ଡା ଲାଗୁଛି, କରିଦିଏ।
ଠିକ୍। ଏଇ ଯୋଉ ଉଠା ଚୁଲିଟା କିଣା ହେଇଥିଲା, ତାର କେତେ ମାହାତ୍ମ୍ୟ ବର୍ତ୍ତମାନ ଦେଖନ୍ତୁ।
କାଲି ଯାଇ ଗ୍ୟାସ୍ ଆଣିବ, ନହେଲେ ଦେଖୁ ଖାଇବି ତତେ।
ବୋଉ କହୁଛନ୍ତି ଯଦି କାଲି ଯାଇ ଗ୍ୟାସ୍ ନ ଆଣିବୁ ତତେ ଖାଇବି। ମତେ ଖାଇଲେ କ'ଣ ହବ? ଗ୍ୟାସ୍ ତ ମିଳିଲେ ସିନା।
କାଲି ଜଲ୍ଦି ଗଲେ ହବ।
କାଲି ଜଲ୍ଦି ନାହିଁ, ମୁଁ ଗୁଡୁ ସହିତ କଥା ହେଇଥିଲି, ସେ କହିଲା ତମେ କାଲି ପଳେଇ ଆସ। କାଲି ଯୋଉ ବାଟ ହେଲେ ମୁଁ ଦେଇଦେବି। ଆଜି ପୁଣି ଗଲାବେଳେ ତା ସହିତ କଥା ହେଇଯାଇଛି। ବ୍ୟସ୍ତ ହୁଅ ନା ମାତାଶ୍ରୀ, କାଲି ଗ୍ୟାସ୍ ଆସି ପହଞ୍ଚି ଯାଉଛି। ଗ୍ୟାସ୍ ଅଛି, କିନ୍ତୁ ସୁରକ୍ଷା ହାତ ରଖିକି, କାଳେ ଚା ଫା ଆମର ଯୋଉ ଜେଜ ମା ସବୁ ପିଉଛନ୍ତି, ଆଉ ଚା ଗୁଡ଼ା ତ ଚୁଲିରେ କରିହେବନି, ସେଥିପାଇଁ ଗ୍ୟାସଟାକୁ ରଖିଦେଇକି ମୋ ବୋଉ ତାଙ୍କର ଚୁଲିରେ ଚଲେଇଛନ୍ତି ଜିନିଷ। ଏ ଟୋକା ଗଲା କୁଆଡ଼େ?
ହେଇଥିଲା।
କାଁ ପରେ? ଦେଖୁଛ ତ ଷ୍ଟ୍ରଗଲ୍। ତମେମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବ, ସମସ୍ତେ ମାର୍କେଟ ଉପରେ ଥିବ, ଭୁବନେଶ୍ୱର କଟକ ମାର୍କେଟ ଉପରେ ତମର ତ ଗ୍ୟାସ୍ ମିଳିଯାଉଥିବ 20-25 ଦିନରେ। ଆମର ଗ୍ୟାସ୍ର ଏମିତିଆ ସମସ୍ୟା, କୁହନା କୁହନା। ଏଠି ମୋ ମା ବସିକି ଦେଖୁଛନ୍ତି, ବୋଉ ଏଠି କ'ଣ କରୁଛନ୍ତି। ମା, କ'ଣ ଦେଖୁଛ? ହେଁ, କ'ଣ ଦେଖୁଛ?
ଏକୁଟିଆଟା ବସିଛି ରାତିଟା।
ମୋ ମାଆଙ୍କର ଭାରି ଚିନ୍ତା, ମୋ ବୋଉ କାହିଁ ଏକୁଟିଆ ବସିଛି ରାତିରେ ବାହାରେ। ମୋ ବୋଉ ପାଖାପାଖି ଏଠି କେତେ 25-30 ବର୍ଷ ଭିତରେ କେବେ ବାହାରେ ମୁଁ ଚୁଲିରେ ହେଇନଥିଲା ରୁଟି, ଏବେ କରିବାକୁ ପଡୁଛି। ବୋଉ, କିଛି ଅସୁବିଧା? ଦେଖିଛ ନା ନ୍ୟୁଜ୍? ଆଉ ନ୍ୟୁଜ୍ ଦେଖିଛ ନା? ଗ୍ୟାସ୍ ସମସ୍ୟା ଟିକେ କୋହଳ ହେଇଯାଇଛି, ୟାପରେ ମିଳିଯିବ ଆପଣମାନଙ୍କୁ, ତମକୁ ମିଳିଯିବ ପରେ, ଜମା ଛାନିଆ ହୁଅ ନା। ଆମ ଏରିଆ ଟିକେ ଆକ୍ଚୁଆଲି ଆମ ଏରିଆ ଟିକେ ମିଳିବାଟା ଟିକେ କଷ୍ଟ ହେଉଛି, କାହିଁକି ନା ଲୋକ ଅଧିକ, ଜିନିଷ କମ୍। ମାନେ ମୋ ସାଙ୍ଗ ଦୋକାନ, କିନ୍ତୁ ଆମେ ଆଣିପାରୁନୁ। ରିଜିନ୍ ଏଇଆ, ମୁଁ ତାକୁ ପଚାରୁଥିଲି, କହିଲା କ'ଣ କରିବା, ଆମର ଗୋଟେ 2 ଦିନ କି 3 ଦିନ କି ଥରେ ଲେଖା ଆସୁଛି ତାଙ୍କର ଗ୍ୟାସ୍ ଗାଡ଼ି। ଗୋଟେ ଗାଡ଼ିରେ ଧରାଯାଉ 50-60 ପିସ୍ ଗ୍ୟାସ୍ ଆସୁଛି, ମାନେ ଟାଙ୍କି। ସେ ପୁଣି 50-60 ପିସ୍ ବିକିବେ ନା ତମେ ଯାଇକି ଯଦି 250 500 ଲୋକ ପହଞ୍ଚିବ, ସମସ୍ତଙ୍କୁ ବିକିଦେବେ? ଏମିତି ହେଇପାରିବନି ନା। ତ ସେଥିପାଇଁ ଅସୁବିଧା ହେଉଛି। ଆଉ ଅସୁବିଧା ହେଲେ ବି ଆମକୁ ତା ଦେହରେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଚକୋଲେଟ୍ ଖାଇବା ନିଅନ୍ତୁ, ମୋ ତରଫରୁ ଗୋଟେ ଚକୋଲେଟ୍। ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ।